ଆସ୍ପନରେ ଘାଇ। ଝାରସୁଗୁଡ଼ା ଓପିଜିସିର ୩ ନମ୍ବର ଆସ୍ପନରେ ୨୦ ଫୁଟର ଘାଇ ଦେଖିବାକୁ ମିଳିଛି। ଘାଇ ହେବାରୁ କୁମାରବନ୍ଧ ପଞ୍ଚାୟତର ତିନୋଟି ଗାଁ ରେଙ୍ଗାଲି, କଣ୍ଟାଟିକିରା ଏବଂ ସରଧାବାଲି ଅଞ୍ଚଳର ଚାଷ ଜମିରେ ପଶିଯାଇଛି ପାଉଁଶ ପାଣି। ପାଉଁଶ ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଇଏ ଘାଇ ସୃଷ୍ଟି ହୋଇଛି ଏବଂ ଆସ୍ପନରେ ଘାଇ ଦ୍ୱାରା କିଭଳି ଭାବରେ ଚାଷ ଜମିକୁ ଇଏ ପାଉଁଶ ପାଣି ମାଡ଼ି ଯାଇଛି, ଯାହାଦ୍ୱାରା ଅନେକ ଚାଷ ଜମି ଚାଷୀ ମଧ୍ୟ ଏଠି ଚିନ୍ତା ବଢିଛି ସେମାନଙ୍କର ୨୦ ଫୁଟର ଇଏ ଘାଇ ଫଳରେ। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଟିକେ ସୂଚନା ଦିଅନ୍ତୁ, ଇଏ ଆସ୍ପନର ଯୋଉ ଘାଇ କଥା କୁହାଯାଉଛି, କେତେ ଚାଷ ଜମି ପ୍ରଭାବିତ କଥା କୁହାଯାଉଛି ଏବଂ ବର୍ତ୍ତମାନ ସେଠାରେ କିଏ ପହଞ୍ଚିଲେଣି କି, ମରାମତି ବାବଦରେ କିଛି ଅପଡେଟ୍?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତରେ କହିବା ଏକ ଅଭାବନୀୟ ଘଟଣା ଘଟିଛି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯୋଉ କୁମାରବନ୍ଧ ପଞ୍ଚାୟତ ରହିଛି, ସରଦା ଗାଁ, ରେଙ୍ଗାଲି ଗାଁ, କଣ୍ଟାଟିକରା ଗାଁର ଯୋଉ ଓପିଜିସି ର ଯୋଉ ପାଉଁଶ ପୋଖରୀ ଅଛି, ପାଉଁଶ ପୋଖରୀରେ ପ୍ରାୟ 20 ଫୁଟ ର ଘାଇ ସୃଷ୍ଟି ହେଇଛି, ଯାହା ଫଳରେ ପାଉଁଶ ସମେତ ପାଉଁଶ ପାଣି ତଳେ ଥିବା ଯୋଉ ଚାଷ ଜମି ଗୁଡାକ ପ୍ରାୟ ଆକଳନ ତ କରାଯାଇ ନାହିଁ, କିନ୍ତୁ ପ୍ରାୟ ଯାହା କୁହାଯାଉଛି ଶହ ଶହ ଏକରରୁ ଚାଷ ଯୋଉ ଉପରେ ରହିଛି, ଯୋଉଟା ଦେଖନ୍ତୁ ଧାନ ମଧ୍ୟ ଚାଷ ଜମିରେ ରହିଛି ଏବଂ ତା ଉପରେ ପାଉଁଶ ପୋଖରୀ ମାଡ଼ି ଯିବାଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢାଇ ଦେଇଛି ଚାଷୀଙ୍କ ପାଇଁ। ଦେଖନ୍ତୁ, ଯେତେବେଳେ ଧାନ ଚାଷୀ ଅମଳ କରୁଛି, ଠିକ ଅମଳ ପାଇବା ସମୟରେ ହିଁ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଏପରି ଚିତ୍ର ମଧ୍ୟ କିନ୍ତୁ ଏବେ ମଧ୍ୟ ଯାହା ଜଣାପଡୁଛି, ଏବେ ମଧ୍ୟ ପାଣି ପ୍ରବାହିତ ହେଉଛି, ପାଉଁଶ ପାଣି ପ୍ରବାହିତ ଚାଷ ଜମିରେ ଏବଂ ତିନୋଟି ଗାଁର ଯୋଉ ଗୋଟିଏ ପଞ୍ଚାୟତର ତିନି ତିନି ଗୋଟି ଗାଁର ଯୋଉ ଚାଷ ଜମି ଉପରେ ଯୋଉ ମାଡ଼ିବା ନିଶ୍ଚିତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି।
ଏ ବାବଦରେ ଭାଗୀରଥୀ, ଝାରସୁଗୁଡ଼ା ଓପିଜିସିର ଅଧିକାରୀ କିଏ ଅବଗତ ହେଲେଣି ନା ନାହିଁ, ପହଞ୍ଚିଲେଣି ନା ନାହିଁ ଘଟଣାସ୍ଥଳରେ?
ଯାହା ଆମେ ସୂଚନା ପାଉଥିଲୁ, ଓପିଜିସି ର କିଛି ଅଧିକାରୀ ପାଉଁଶ ପୋଖରୀ ପାଖକୁ ଯୋଉଠି ଘାଇ ସୃଷ୍ଟି ସେ ପାଖକୁ ଯାଇଥିବା ଜଣାପଡୁଛି, କିନ୍ତୁ ମରାମତି କାମ ଆରମ୍ଭ ହୋଇନାହିଁ। ଏବଂ ଯେହେତୁ ଦେଖନ୍ତୁ ପାଉଁଶ ପୋଖରୀ ହିଡ଼ ସୃଷ୍ଟି କରିବା ଏବଂ ଯୋଉ ସୁଦୀର୍ଘ ଉଚ୍ଚରେ ପାଉଁଶ ଥାଏ ଏବଂ ସେ ପାଉଁଶ ଯଦି ଗୋଟେ ହିଡ଼ ମାନେ ସୃଷ୍ଟି ହେଲା, ଘାଇ ସୃଷ୍ଟି ହେଲା, ତାକୁ ମରାମତି କରିବା ମଧ୍ୟ କଷ୍ଟଦାୟକ ଏବଂ କଷ୍ଟକର। କିନ୍ତୁ ନିଶ୍ଚିତ ଭାବରେ ଯୋଉ ପାଉଁଶ ମାଡ଼ି ଚାଲିଛି ଏବେ ମଧ୍ୟ ପୋଖରୀରୁ ପାଉଁଶ ମାଡ଼ି ଚାଲିଛି ଏବଂ ଚାଷ ଜମିକୁ ଏବେ ମଧ୍ୟ ଯାଉଛି ଏବଂ ତଳ ଭାଗରେ ଯୋଉ ଚାଷ ଜମି ଗୁଡାକ ତିନି ଗୋଟି ଗାଁର ଯୋଉ ଗୋଟେ ପଞ୍ଚାୟତର ଚାଷ ଜମି ଗୁଡାକ ଯୋଉ ଧାନ ଏବେ ମଧ୍ୟ କ୍ଷେତରେ ଅଛି, ଏବେ ମଧ୍ୟ ଧାନ ଅମଳ ପାଇଁ ଚାଷୀ ଉତ୍କଣ୍ଠାର ସହିତ ତାଙ୍କୁ କାଟିଥିଲେ ମଧ୍ୟ ଏବଂ ସେ ଧାନ ମଧ୍ୟ ଏବେ ମଧ୍ୟ ଚାଷ ଜମିରେ ଅଛି ଏବଂ ଏପରି ଚିତ୍ର, ଏପରି ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ଚାଷ ସମସ୍ତଙ୍କ ପାଇଁ ଚିନ୍ତା ବଢାଇ ଦେଇଛି ଏବଂ କେମିତି ଶୀଘ୍ର ମରାମତି ହେଲେ ମଧ୍ୟ କିନ୍ତୁ ଧାନ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଚାଷ ଜମିରେ ଯୋଉ ଧାନ ଅମଳ ଚାଷୀ କରିଥିଲା।
ଚାଷୀମାନେ ଭାଗୀରଥୀ କଣ କହୁଛନ୍ତି? କାହିଁକିନା କିଛି ଦିନ ତଳେ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଥିଲା ଏବଂ ଜମିରେ ପାଣି କୋଉଠି ନା କୋଉଠି ଚାଷ ଜମି ପ୍ରଭାବିତ ହୋଇଥିଲା ଏବଂ ବର୍ତ୍ତମାନ ଏବେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏ ଆସ୍ପନର ଯୋଉ ପାଉଁଶ ପାଣି ପୁରା ଜମିକୁ ମାଡ଼ି ଯାଇଛି, ଇଏ ଚାଷୀଙ୍କର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି, ତାଙ୍କର ଯୋଉ ଅସୁବିଧା ଥିଲା ତାକୁ ଆହୁରି ଦ୍ୱିଗୁଣିତ କରିଛି। ଚାଷୀଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ ଯେତେବେଳେ ଚାଷୀ ଧାନ ଅମଳ କରୁଛି, ଅମଳ ପାଇଁ ତ ଅମଳ କରିବା ପାଇଁ ସେ ପୁରା ରହୁଛି, କିନ୍ତୁ ତା ଉପରେ ମଧ୍ୟ ଦେଖନ୍ତୁ ଏବେ ଯୋଉ ପାଗ କରିଥିଲା ଏବଂ ଯୋଉ ବର୍ଷା ହେଲା ସେଥିରେ ମଧ୍ୟ ଚାଷୀ ଯେମିତି ଚିନ୍ତା ବଢିଥିଲା, ଏବେ ମଧ୍ୟ ଚିନ୍ତା ଆହୁରି ବଢାଇ ଦେଇଛି। ଏବଂ ଯୋଉ ଚାଷୀ ମାନେ ଝାଳ ବୁହା ଚାଷ କରିଥିଲେ ଏବଂ ଅମଳ କରିବା ସମୟରେ ଅମଳ କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ସେ ଅମଳ ଧାନକୁ ବିକ୍ରି କରିଥାନ୍ତେ, କିନ୍ତୁ ପ୍ରଥମେ ତ ଦାଉ ସାଜିଲା ବର୍ଷା, ଅଦିନିଆ ବର୍ଷା, ତାପରେ ପରେ ପାଉଁଶ ପୋଖରୀ ମାଡ଼ି ଯିବାଟା ସମ୍ପୂର୍ଣ୍ଣ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବଂ ଏବେ ତ ଅମଳର କଥା ଆଉ ଚିନ୍ତା କରିବା ବି ନାହିଁ, କାହିଁକି ଯୋଉ ଧାନ କ୍ଷେତରେ ଥିଲା ତା ଉପରେ ହିଁ ପାଉଁଶ ମାଡ଼ି ଯିବାଟା ଏବଂ ଧାନ ସମ୍ପୂର୍ଣ୍ଣ ପାଉଁଶର ତଳେ ହିଁ ରହିଯାଇଛି।
ଓକେ,
ସ୍ନିଗ୍ଧା।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଓପିଜିସିର ଅଧିକାରୀ କେତେବେଳେ ପହଞ୍ଚୁଛନ୍ତି ଏବଂ କିଭଳି ଭାବରେ ଏହାର ମରାମତି କରାଯାଉଛି ଏବଂ ଯେଉଁ କ୍ଷୟକ୍ଷତି ହୋଇଛି ସେ ବାବଦରେ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଉଛି ବିଶେଷ କରିକି ଚାଷୀମାନଙ୍କ ପାଇଁ, ତା ଉପରେ ନଜର ରହିବ। ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।